ସରୋଗେସି ପ୍ରୋଗ୍ରାମ, ସେଟାକୁ ଥାର୍ଡ଼ ପାର୍ଟି ରିପ୍ରଡକ୍ସନ୍ ବୋଲି କହନ୍ତି, ଯେଉଁଠିକି ସ୍ୱାମୀ ସ୍ତ୍ରୀ ଛଡ଼ା ଆମକୁ ଆଉ ଜଣେ ସ୍ତ୍ରୀ ଲୋକର, ବେସିକାଲି ସରୋଗେସି ମାନେ ସ୍ତ୍ରୀ ଲୋକର ଦରକାର ପଡ଼ିଥାଏ। ଯେଉଁ କ୍ଷେତ୍ରରେ ଧର ସ୍ତ୍ରୀ ଲୋକର କୌଣସି ଅସୁବିଧା ଅଛି ଗର୍ଭଧାରଣରେ, ସିଏ ଗର୍ଭାଶୟ ଧର ତାର ଅପରେସନ୍ ହେଇଯାଇଛି କିମ୍ବା ଗର୍ଭାଶୟ ନାହିଁ, ଯେହେତୁ କିଛି ପ୍ରୋବ୍ଲେମ୍, ଜେନେଟିକ୍ ଡିଜିଜ୍ ଅଛି କି କ୍ରୋମୋଜୋମାଲ ଆବନର୍ମାଲିଟି ଅଛି, କିମ୍ବା ତାକୁ ଆଉ କୌଣସି ଗର୍ଭାଶୟରେ କଞ୍ଜେନିଟାଲ ଆବନର୍ମାଲିଟି ଅଛି, ଯାହାଦ୍ୱାରା କି ସେ ଗର୍ଭଧାରଣ ପାଇଁ ସକ୍ଷମ ନୁହଁ, ସେଇ କ୍ଷେତ୍ରରେ ଆମେ ସରୋଗେସି ପାଇଁ, ଥାର୍ଡ଼ ପାର୍ଟି ରିପ୍ରଡକ୍ସନ୍ ଯେଉଁଟା କହୁଛନ୍ତି, ସେଇଥିପାଇଁ ଯାଇଥାଉ। ସେଇ କ୍ଷେତ୍ରରେ ଆମେ କ'ଣ କରୁ? ଆଉ ଜଣେ ମହିଳାଙ୍କୁ ନେଇଥାଉ। ସେ ମହିଳା ହୁଏତ ଆପଣଙ୍କର ମାନେ ରିଲେଟିଭ୍ ବି ହେଇପାରନ୍ତି, ଆପଣ ନେଇପାରନ୍ତି। ତ ସେଇ ଆପଣଙ୍କର ନିଜର ଯଦି ଆପଣଙ୍କର ଓଭରି ଅଛି, ଯେଉଁ ସ୍ତ୍ରୀ ଲୋକର ଅର୍ କପଲର ସ୍ତ୍ରୀ ଲୋକର ଓଭରି ଅଛି, ତାହେଲେ ଆମେ ସେଇଥିରୁ ଅଣ୍ଡା ନେଇଥାଉ ଆଣ୍ଡ ହଜବେଣ୍ଡର ସ୍ପର୍ମ ନେଇକରି ଆମେ ଭ୍ରୂଣ ସୃଷ୍ଟି କରିଥାଉ ଆଣ୍ଡ ସେଇ ଭ୍ରୂଣଟିକୁ ଆମେ ସରୋଗେଟ୍ ମଦରର ଗର୍ଭାଶୟରେ ଟ୍ରାନ୍ସଫର୍ କରିଥାଉ। ଧର କୌଣସି କାରଣ ଯୋଗୁଁ ସେ ତାର ଓଭରି ବି ନାହିଁ ସ୍ତ୍ରୀ ଲୋକର, ସୋ ସେଇ କ୍ଷେତ୍ରରେ ଆମେ ଡୋନର ଏଗ୍ ନେଇକରି ଆମେ ସ୍ପର୍ମ ସହିତ ଫ୍ୟୁଜ୍ କରିକିରି ଆମେ ଏମ୍ବ୍ରିଓ ତିଆରି କରିକିରି ସରୋଗେଟ୍ ମଦରରେ ଟ୍ରାନ୍ସଫର୍ କରିଥାଉ ଆଣ୍ଡ ସେଇ ସରୋଗେଟ୍ ମଦରକୁ ନିଜ ପାଖରେ ତତ୍ତ୍ୱାବଧାନରେ ରଖିକିରି ଯେମିତି 9 ମାସ ନର୍ମାଲ, ଯେମିତି ଯଦି ସେ ସ୍ତ୍ରୀ ଲୋକ ମାତୃତ୍ୱ ଲାଭ କରିଥାନ୍ତେ, ସେ ଯେମିତି ଟ୍ରିଟମେଣ୍ଟ ହେଇଥାନ୍ତେ, ନର୍ମାଲ ଆଣ୍ଟିନେଟାଲ ଚେକଅପ୍ ଯେମିତି ହୁଏ, ନର୍ମାଲ ଟେଷ୍ଟ ଯାହା ହୁଏ, ସେ ସରୋଗେଟ୍ ମଦରକୁ ବି ତାକୁ ସେତିକି ଚିକିତ୍ସା ଦିଆଯାଇଥାଏ ଆଣ୍ଡ ପୁରା 9 ମାସ ତାକୁ ପ୍ରେଗନାନ୍ସି ମନିଟର କରି ତାର ଡେଲିଭରି ହେଲା ପରେ ସେ ଛୁଆଟିକୁ ସେ ତାର ବାୟୋଲୋଜିକାଲ ପ୍ୟାରେଣ୍ଟକୁ ଦେଇ ଦେଇଥାଏ। ସୋ ସେଇ ତାକୁ ସରୋଗେଟ୍ ମଦର କୁହାଯାଏ ଆଣ୍ଡ ଯାହାର ଛୁଆ ଅଛି ସେ କପଲର, ସେ ହେଲେ ବାୟୋଲୋଜିକାଲ ପ୍ୟାରେଣ୍ଟ। କିନ୍ତୁ ସେଥିରେ ବହୁତ ଗୁଡ଼ିଏ ଲିଗାଲ ଫର୍ମାଲିଟିଜ୍ ଅଛି। ଆପଣ ସେ ଲିଗାଲ ଫର୍ମାଲିଟିଜ୍ ଫିଲ୍ଅପ୍ କରିକି ଆପଣ ସରୋଗେଟ୍ ପାଇଁ ଯାଇପାରିବେ। ଯେଉଁମାନଙ୍କୁ ସରୋଗେଟ୍ ଆମେ ସିଲେକ୍ଟ କରୁ, ପ୍ରଥମତଃ ସେମାନେ ବୟସ ବହୁତ ବେଶୀ ହେବା କଥା ନୁହଁ। ସେମାନଙ୍କ ବୟସ 25ରୁ 35 ଭିତରେ ହେବା କଥା। ଆଇଡ଼ିଆଲି 30, 25ରୁ 30 ବର୍ଷ ହେଲେ ବେଟର୍। ସେମାନଙ୍କର ନିଜର ଛୁଆ ଥିବେ ଆଣ୍ଡ ସେମାନଙ୍କର ଆମେ ପ୍ରପର୍ ଇଭାଲୁଏସନ୍ କରୁ, ସେମାନଙ୍କୁ କିଛି ଡିଜିଜ୍ ଅଛି କି ନାହିଁ, ସେମାନଙ୍କର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ସେଗୁଡ଼ାକ ସବୁ ସ୍କ୍ରିନିଂ କଲା ପରେ ଆମେ ସେମାନଙ୍କୁ ସରୋଗେଟ୍ ପାଇଁ ନେଇଥାଉ। ଜଣେ ଯେତେବେଳେ ଧର କପଲ୍ ନିଜେ ମା ହେଲେ ଯେମିତି ଆମେ ଯତ୍ନ ନେଉଛେ, ଆମେ ସମସ୍ତ ପ୍ରକାର ଇନଫେକ୍ସନରୁ ବଞ୍ଚିକି ରହୁଛେ, ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛେ, ସୁଷମ ଖାଦ୍ୟ ଖାଉଛେ, ପ୍ରେଗନେନ୍ସି ସମୟରେ ଯେତିକି ଅଳ୍ପ ବହୁତ, ହେଭି ତ ଏକ୍ସରସାଇଜ୍ କରିପାରିବାନି, ଯେତିକି ଏକ୍ସରସାଇଜ୍ କରୁଛେ ଆଉ ନିଜକୁ ହେଲ୍ଦି ରଖୁଛେ, ତ ସରୋଗେଟ୍ ମଦର ବି ଆମକୁ ସେମିତି ହିଁ କରିବାକୁ ପଡ଼େ। ସିଏ ବି ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବ, ହେଲ୍ଦି ସୁଷମ ଖାଦ୍ୟ ଖାଇବେ, ରେଗୁଲାରଲି ଆଣ୍ଟିନେଟାଲ ଚେକଅପ୍ ପାଇଁ ଯିବେ, ଯେତେବେଳେ ଯେଉଁ ଟେଷ୍ଟ ଦରକାର ସେଇଟା କରିବେ। ସୋ ଇକ୍ୱାଲି ଯେମିତି ଆମେ ନର୍ମାଲ ଧର ସେ ସ୍ତ୍ରୀ ଲୋକ ପ୍ରେଗନାଣ୍ଟ ହେଲେ ଯେମିତି ହେଇଥାନ୍ତେ, ସରୋଗେଟ୍ ମଦର ପାଇଁ ବି ଆମକୁ ସେମିତି ସବୁ ପ୍ରିକସନ୍ ନେବାକୁ ପଡ଼େ।